ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଚାଷୀ ଭାଇର ହକ୍ ପାଇଁ ଆଜି ଆମେ ସମସ୍ତେ ଏଠାରେ ଏକାଠି ହୋଇଛେ। ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି ପାଇଁ ମୁଁ ବହୁବାର କେନ୍ଦ୍ରକୁ ଅନୁରୋଧ କରିଛି। ଓଡ଼ିଶା ଆସେମ୍ବଲି ମଧ୍ୟ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 1.5 ଟାଇମ୍ସ ବୃଦ୍ଧି କରିବା ପାଇଁ ରେଜଲ୍ୟୁସନ ପାସ୍ କରି କେନ୍ଦ୍ର ନିକଟରୁ ପହଞ୍ଚାଇଛି। ଆମ ଆସେମ୍ବଲି କମିଟି ମଧ୍ୟ କେନ୍ଦ୍ର ସରକାରଙ୍କୁ ଭେଟିବାକୁ ଚେଷ୍ଟା କରିଛି, କିନ୍ତୁ କିଛି ହେଲା ନାହିଁ। ଏ ଥଣ୍ଡାର ଆପଣମାନଙ୍କୁ ଦିଲ୍ଲୀ ଆସିବାକୁ ହେଲା। ଇଲେକ୍ସନ ସମୟରେ ମ୍ୟାନିଫେଷ୍ଟୋରେ ଲୋକଙ୍କୁ ଦେଇଥିବା ପ୍ରମିସ୍ ଆମେ ଭୁଲିବା ଉଚିତ କି? ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଚାଷୀକୁ ଦେଇଥିବା ପ୍ରମିସ୍ ଭୁଲି ଯାଇଛି। ଫୁଡ ଗ୍ରେନ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ତାର ଦାୟିତ୍ୱରୁ ଖସି ଯାଇପାରିବ ନାହିଁ। ଚାଷୀ ଭାରତ ଅର୍ଥନୀତିର ଆତ୍ମା। Farmer is the soul of the Indian economy. ଚାଷୀର ଉନ୍ନତି ବିନା ଦେଶର ଅର୍ଥନୀତି ମଜବୁତ ହୋଇପାରିବ ନାହିଁ। ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କ କାଳିଆ ଯୋଜନା ସବୁଠାରୁ ଭଲ ଯୋଜନା। ନିକଟରେ ରାଜ୍ୟମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ଦେବା ପାଇଁ ମୁଁ ଦାବି କରିଥିଲି। ଆମର ଫାଇନାନ୍ସିଆଲ ଅଟୋନୋମି ଥିଲେ ଆଜି ଚାଷୀ ଭାଇ ଭଉଣୀ ମାନଙ୍କୁ ଦିଲ୍ଲୀ ଆସିବା ଦରକାର ହୋଇନଥାନ୍ତା। ଆମେ ଆମ ପାଣ୍ଠିରୁ ଚାଷୀକୁ ତାର ସପୋର୍ଟ ପ୍ରାଇସ୍, ଚାଷୀର ହକ୍, ଏହା କାହାର ଦୟା ନୁହେଁ। ବିଜୁ ଜନତା ଦଳ ଚାଷୀଙ୍କ ହକ୍ ପାଇଁ କାମ କରି ଆସୁଛି ଏବଂ କରି ଚାଲିବ। ଚାଷୀର ହକ୍ ପାଇଁ ଆମର ଲଢ଼ାଇ ଜାରି ରହିବ। We have announced a very progressive agricultural program called Kalia. This will provide financial aid to 92% of our farmers, and not only to small farmers and marginal farmers, but to sharecroppers and landless people.
Program will cost more than 10,000 crore rupees and will be spread over 3 years. Also, we have promised to irrigate 10 lakh hectares in the last 5 years. We have almost completed that. And in the last 4.5 years, we have spent 30,000 crores on agriculture. As you can see, we make promises and we keep those promises. बहुत बहुत धन्यवाद। नमस्कार। वंदे उत्कल जननी।